ଆଜି ସାରା ଓଡ଼ିଶାରେ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ବିଭିନ୍ନ ଦେବାଦେବୀ ମନ୍ଦିରରୁ ଅତିଥି ନିମନ୍ତ୍ରଣ ପାଇଁ ଗୁଆ ଚାଉଳ ଦେଇ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଥିବା ବେଳେ ଆଜି ଗୋପ ବ୍ଲକ ଛଇତନା ଗ୍ରାମର ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, ବ୍ଲକ ଉନ୍ନୟନ ଅଧିକାରୀ ଛବିରାଣୀ ସାହୁ, ସମିତି ସଭ୍ୟ କାଳୁଚରଣ ସ୍ୱାଇଁ ଓ ତତ୍ତ୍ୱାବଧାନରେ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ମାର୍ଗକୁ ଶୁଭ ଉଦ୍ଘାଟନ ପାଇଁ ଅତିଥିଙ୍କ ପାଇଁ ଗୁଆ ଚାଉଳ ବଣ୍ଟାଯାଇଥିଲା। ପୁରୀର ବିଭିନ୍ନ ଅନୁଷ୍ଠାନ ଓ କ୍ଲବ ପକ୍ଷରୁ ଗୁଆ ଚାଉଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ଉଚ୍ଚ ଇଂରାଜୀ ବିଦ୍ୟାଳୟର 1995 ମସିହାର ଛାତ୍ରଛାତ୍ରୀମାନେ ଏହି ପରିକ୍ରମା ପ୍ରକଳ୍ପ ସ୍ୱାଗତ କରି ଦୁବ ଚାଉଳ ଫିଙ୍ଗି ନିଜ ନିଜର ଦୁବ କଳସ ବସାଇ ସ୍ୱାଗତ କରିଥିଲେ। ଏହି ପରିକ୍ରମା ମାର୍ଗର ଶୁଭ ଉଦ୍ଘାଟନ ପାଇଁ ସାରା ବିଶ୍ୱରୁ ଭକ୍ତମାନଙ୍କ ସୁଅ ଛୁଟିଛି।
ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ଲୀନା ପ୍ରଧାନ।
ଆଜି ଯେଉଁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ପାଇଁ ଯେଉଁ ଚାଉଳ ଗୁଆ ଆଦାୟ କରି ଗଲା ଆପଣଙ୍କ ପଞ୍ଚାୟତ, ତା ବିଷୟରେ ଆପଣ କ'ଣ କହିବେ?
ପରିକ୍ରମା ରଥ ତ ଆମ ପଞ୍ଚାୟତରେ ଜଗନ୍ନାଥଙ୍କର ହେଉଛି, ଲୋକଙ୍କର ବହୁତ ଖୁସି, ଉତ୍ସାହ, ଆଗ୍ରହ ବହୁତ ରହିଛି। ଗୁଆ ଚାଉଳ ସମସ୍ତେ ଘର ଘର ମା ମାନେ ଆଣିକି ଦେଉଛନ୍ତି। ଆଗ୍ରହର ସହିତ ସମସ୍ତେ ନାଚ ଗୀତରେ ପୁରା ମାହୋଲଟା ପୁରା ବହୁତ ବହୁତ ଭଲ ଅଛି।
ଏ ଯେଉଁ ଗଲା ଚାଉଳ ବଣ୍ଟନ, ଆପଣଙ୍କ ଆଜି କେତୋଟି ପଞ୍ଚାୟତରେ, ଆଜି ଗୋପର କେତୋଟି ପଞ୍ଚାୟତରେ ଆଜି ଚାଉଳ ଆଦାୟ କାର୍ଯ୍ୟକ୍ରମ?
ନାଇଁ, ଆଜି ଆମର ପ୍ରଥମେ ବୋଧେ ଇନାଗୁରେସନ୍ ଆମର ଛଇତନାରୁ ଷ୍ଟାର୍ଟ ହେଇଛି।
ଆଜ୍ଞା, ଧନ୍ୟବାଦ।
ବାଲୁଙ୍କେଶ୍ୱର ସାହୁ, ପୁରୀ ସାଂସଦଙ୍କର ଗୋ ବ୍ଲକ ପ୍ରତିନିଧି।
ଆଜି ଯେଉଁ ଗୋ ବ୍ଲକରେ କରାଯାଉଥିଲା ଜଗନ୍ନାଥଙ୍କ ପାଇଁ ମୁଠି ଚାଉଳ, ତ ଏ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଶ୍ୱର ଆରାଧ୍ୟ ଠାକୁର ହୁଅନ୍ତି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ। ପୌଷ ଶୁକ୍ଳ 17 ତାରିଖ, ଜାନୁଆରୀ 17 ତାରିଖ ଦିନ ମହାପ୍ରଭୁଙ୍କର ଯେଉଁ ଐତିହ୍ୟ କରିଡ଼ର ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ସେଥି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରୁ ଯେତେବେଳେ ଗୁଆ ଏବଂ ନଡ଼ିଆ, ଅରୁଆ ଚାଉଳ ଏବଂ ଗୁଆ ସମର୍ପଣ କରାହେଇଥିଲା, ସେ ଅର୍ପଣ ରଥ ଆଜି ଆମର ଗୋପ ପଞ୍ଚାୟତ ସମିତି ତରଫରୁ ପ୍ରଥମ ଶୁଭାରମ୍ଭ କରାଯାଇଛି। ଛଇତନା ଗ୍ରାମ ପଞ୍ଚାୟତର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ଦେବ ମହାଦେବଙ୍କ ପୀଠରୁ ଆଜି ଆରମ୍ଭ କରାଯାଉଅଛି ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ତାଙ୍କର ସ୍ୱଇଚ୍ଛାରେ ମୁଠା ଅରୁଆ ଚାଉଳ ଏବଂ ଗୁଆ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ଦାନ ଦେଉଛନ୍ତି।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।